ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ଜାନ୍ମା ପିଏମ୍ କିସାନ ଯୋଜନାରେ ଯେନ୍ମାନେ ବଞ୍ଚିତ ଅଛନ୍ କିମ୍ବା ଯେନ୍ମାନେ ଏଥିରେ ଟୋଟାଲି ନାଇଁ ପାଇବାର୍, ସେ ବିଷୟରେ ଆପଣ କେନ୍ତା କରି ଆବେଦନ କରିବେ, କେନ୍ ମାଧ୍ୟମରେ ଆବେଦନ କରି ଏଥିରେ ଆପଣ ଲାଭ ପାଇପାରିବେ, ସେ ବିଷୟରେ ଜାନ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ସବସ୍କ୍ରାଇବ୍ କରିବେ ଓ ଅନ୍ୟମାନଙ୍କୁ ବି ସେୟାର କରବା ଲାଗି ନି ଭୁଲବେ, ଯେନ୍ଟାକି ଆଗାମୀର ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ପିଏମ୍ କିସାନ ଯୋଜନା ଅଧୀନରେ 19ତମ କିସ୍ତି ଯେନ୍ ଆସବାର୍କେ ଯାଉଛେ, 2025 ଫେବୃଆରୀ ଲାଷ୍ଟ ସୁଦ୍ଧା ଆସବା, ସେ ବିଷୟରେ ଆପଣ ଜାଣିଥିବେ ଯେ ଅନେକ ଲାଭାର୍ଥୀ ଏଥିରେ ଅକ୍ଟୋବର ଯେଉଁ 2024ରେ ତାର ପ୍ରଦାନ କରାଯାଇଛେ 18ତମର କିସ୍ତିର ତାର ସ୍ଥିତି ବି ଆପଣ ଦେଖିପାରିବେ। ଯେନ୍ମାନେ ନୂଆ ଆବେଦନ କରୁଛନ୍, ସେମାନେ ବି ନିହାତି ଭାବରେ ତାକୁ କହେମି ଯେ ରିକ୍ୱେଷ୍ଟ, ଆପଣମାନେ ଆବେଦନ କରୁନ୍। ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ଶେଷ ହେଇଯିବା ନୂଆ ଆବେଦନ ପ୍ରକ୍ରିୟାଟା। ଆପଣମାନେ ନେଇକରି ଯାଇକରି ଆପଣ ନିଜ ନିଜର ଜନସେବା କେନ୍ଦ୍ର କିମ୍ବା ନିଜେ ମଧ୍ୟ ଏଥିରେ ଅନଲାଇନ୍ କେମିତି କରିପାରିବେ, ସେ ବିଷୟରେ ବତାମି। ଭିଡ଼ିଓକେ ଆଗକେ ଲାଷ୍ଟ ତକ୍ ଦେଖୁନ୍। କେନ୍ଦ୍ର ସରକାର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରବାର୍ ଲାଗି ପିଏମ୍ କିସାନ ଯୋଜନା ଅଧୀନରେ 19ତମ କିସ୍ତିର ଯେଉଁ ଅପେକ୍ଷାରେ ଅଛନ୍ ସମସ୍ତ ଚାଷୀ, ସେମାନେ ପାଇପାରିବେ କେନ୍ତା, ସେ ବିଷୟରେ ଜାନ୍ମା। ସୂଚନା ଅନୁସାରେ 19ତମ କିସ୍ତି 2025 ଫେବୃଆରୀ ଆସପାସ ଆସବାର୍କେ ଯାଉଛେ। ପରବର୍ତ୍ତୀ 18 ତମ କିସ୍ତି ଅକ୍ଟୋବର 2024ରେ ଦିଆଯାଇଛି। ଯେଉଁମାନେ ଏଯାଏ ବଞ୍ଚିତ ଅଛନ୍, ସେମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିପାରିବେ, ନିଜର ସ୍ଥିତି ମଧ୍ୟ ଦେଖିପାରିବେ। ରିଜେକ୍ଟ ହେଇଥିବାର ଚାଷୀମାନଙ୍କର ବି ଏଥିରେ ଆବେଦନ ସ୍ଥିତି ଦେଖିପାରିବେ। ପହିଲା ତ ଆପଣ ନୂଆ ଯଦି ଆବେଦନ କରବାର୍ ଲାଗି ଚାହୁଁଛନ୍, ପିଏମ୍ କିସାନର ଅଫିସିଆଲ ୱେବସାଇଟ୍କେ ଭିଜିଟ୍ କରିବେ। ଏଇ ଜାଗାରେ ଆପଣମାନଙ୍କର ଅଛି ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ଫାର୍ମର। ଏଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ନୂଆ ଗୋଟେ ଇଣ୍ଟରଫେସ୍ ହେବା, ଯେନ୍ଟାକି ଆପଣ ଦେଖିପାରୁଥିବେ। ଏଇ ଜାଗାରେ ଆପଣମାନଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଫିଲ୍ କରିବେ। ତଲେ ଆପଣମାନଙ୍କର ଅଛି ଷ୍ଟେଟ୍, ଷ୍ଟେଟ୍ ଫିଲ୍ କରିବେ। ପହିଲା ତ ଆପଣଙ୍କର ମୋବାଇଲ ନମ୍ବର ଇନ ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆଉ ଷ୍ଟେଟ୍ ଚୁଜ୍ କରିକରି ଆପଣମାନଙ୍କର କ୍ୟାପଚା ଦେଇକରି ଆପଣ ସବମିଟ୍ କଲେ ଆପଣମାନଙ୍କର ନୂଆ ପେଜ୍କେ ରିଡାଇରେକ୍ଟ ହେବା। ମୁଁ କରିକରି ଦେଖେଇ ଦେଉଛେଁ। କ୍ୟାପଚା ଦେଇ ସାରବେ, ଷ୍ଟେଟ୍ ଦେଇ ସାରବେ, ଆଉ ଏଇ ଜାଗାରେ ଆପଣମାନଙ୍କର ନୂଆ ପେଜ୍କେ ପଲେଇ ଆଇବା। ଆଧାର OTP ଦେଇକରି ଆପଣ ଯେତେବେଲେ ସବମିଟ୍ କରିବେ, ଏ ଜାଗାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଇନ ଗୋଟେ ଅଛି, ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟ ପରେ ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଯେନ୍ଟାକି ସବ୍ ଡିଷ୍ଟ୍ରିକ୍ଟଟା ହେଉଛି ଆପଣମାନଙ୍କର ଯେନ୍ ଆପଣଙ୍କର ଟାଉନ୍ ଏରିଆ, ଯେନ୍ଟା ଆପଣଙ୍କର ମ୍ୟୁନିସିପାଲିଟି ହଉ କି କିମ୍ବା ପଞ୍ଚାୟତ ଲେଭେଲ୍ ବ୍ଲକ୍ ହଉ, ଯେନ୍ଟାକି ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟଟା ଇନ ଦେଇଦେବେ। ଇନ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରି ସାରିଲା ପରେ ଆପଣଙ୍କର ଇନ ପଲେଇ ଆବାର ଆପଣଙ୍କର ବ୍ଲକ୍ ପଲେଇ ଆବା। ଏଇ ଜାଗାରେ ଇନ ଅଛି ଆପଣଙ୍କର ବ୍ଲକ୍ ଦେଇଦେବେ। ବ୍ଲକ୍ ଯେନ୍ଟା ବି ଆପଣମାନଙ୍କର ଦେଇଦେବେ। ବ୍ଲକ୍ ଦେଇ ସାରିଲା ପରେ ଆପଣମାନଙ୍କର ଏଇ ଜାଗାରେ ଭିଲେଜ୍ ପଲେଇ ଆବା, ଭିଲେଜ୍ ବି ଦେଇଦେବେ। ଭିଲେଜ୍ ଦେଇ ସାରିଲା ତଲକେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରି ସାରିଲା ଇନ ଉପରେ କ୍ୟାଟେଗୋରୀ ଅଛି, ଆପଣ ST, SC, general, OBC ଯେନ୍ଟା ବି ଆପଣମାନଙ୍କର ଇନ ଦେଇଦେବେ। ତାପରେ ଆପଣଙ୍କର ଫାର୍ମର ଟାଇପ୍ ଦେଇଦେବେ। ଆପଣମାନଙ୍କର କେତେ ସ୍ମଲ୍ ଅଛି, 1 ହେକ୍ଟରରୁ କମ୍ ଅଛି ନା ବେଶୀ ଜମି ଅଛି। ଯେହେତୁ ଇନ ସ୍ମଲ୍ ପିଏମ୍ କିସାନରେ ଛୋଟ ଚାଷୀକେ ନେଉଛେ, ଇନ ସ୍ମଲ୍ ପକେଇଦେବେ। ଇନ ମୋବାଇଲ ନମ୍ବର ଆପଣମାନଙ୍କର ଶୋ ହେବା, ଇନ ପଲେଇ ଆବା ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟ। ତାପରେ ଇନ ପଲେଇ ଆବା ଆପଣଙ୍କର ରାସନ କାର୍ଡ଼ ଦେଇଦେବେ। ଇନ ଯଦି ଅଛେ ରାସନ କାର୍ଡ଼ ଫିଲ୍ କରିଦେବେ। ରାସନ କାର୍ଡ଼ ଦେଲେ ଭଲ୍, ଯେହେତୁ ଅଛେ ମାଗିଛେ, ଦେଇଦେବେ। ତାପରେ ଇନ ଚୁଜ୍ କରିବେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ପିଏମ୍ କିସାନ ମାନଧନ ଯୋଜନା, ଯେନ୍ଟାକି କଣ୍ଟ୍ରିବ୍ୟୁସନ୍ କରବାର ପଡ଼୍ସି ଗଭର୍ଣ୍ଣମେଣ୍ଟକେ, ସେଟା ୟେସ୍ କରିବେ କିମ୍ବା ନୋ କରିପାରନ୍, ଇନ ନୋ କରିଦେବେ। ଇନ ଜାଗାରେ ଆପଣମାନଙ୍କର ଏଡ଼୍ କରିବେ। ଏଡ଼୍ ଜାଗାରେ କାଣା କରିବେ? ଇନ ଆପଣମାନଙ୍କର ଜମିର ତଥ୍ୟ ଏଡ଼୍ କରିବେ ବା ପଟ୍ଟା ଏଡ଼୍ କରିବେ। ଇନ ଏଡ଼୍ କରିଦେଇ ସାରିଲା ପରେ ଇନ ଗୋଟେ ପଲେଇ ଆବା। ଏଡ଼୍ କରିଦେଲେ ଇନ ଆପଣମାନେ କାଣା ଦେବେ? ଇନ ଖାତା ନମ୍ବର ଦେବେ, ଇନ ଆପଣମାନଙ୍କର ଖସଡ଼ା ଦେବେ, ଇନ ଆପଣମାନଙ୍କର ପ୍ଲଟ୍ ନମ୍ବର ଦେବେ, କେତେ ହେକ୍ଟର ଅଛେ। ଇ ଜାଗାରେ ଦେଖିପାରୁଥିବେ, ଇ ଜାଗାରେ ସବୁ କେତେ ହେକ୍ଟର ଅଛେ, ବିଫୋର୍ 19 ଆଗରୁ ଇ ଜାଗାରେ ମାରିଦେବେ ଇନ। ତାପରେ ଏଇ ଜାଗାରେ ଆପଣମାନଙ୍କର ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲ୍ସ, ଇନ ପରଚେସ୍ ଅଫ୍ ଲ୍ୟାଣ୍ଡ ଦେଇଦେବେ, ଯେହେତୁ ଆପଣ କିଣିଛନ୍। ଲ୍ୟାଣ୍ଡ ଭେଷ୍ଟିଂ ଦେଇଦେବେ, 2019 ପରେ ଯେନ୍ଟା ଲ୍ୟାଣ୍ଡ ଭେଷ୍ଟିଂ ହେଇଛେ ସେଟା ପକେଇଦେବେ ତାରିଖଟା। ତାପରେ ଇନ ୟେସ୍ କରିଦେବେ। ଆର୍ ଇନ ଗୋଟେ ମେନ୍ ହଉଛେ, କିଛି ଅପଲୋଡ଼ କରବାର୍ ନି ପଡ଼େ ଆପଣମାନଙ୍କୁ। ଇନ ଆପଣଙ୍କର ଚୁଜ୍ ଫାଇଲ୍ରେ ଆପଣ 200 କେବି ଭିତରେ ଆପଣମାନଙ୍କର ଯେନ୍ ପାର୍ଚା ଅଛେ, ସେଟାକେ ଅପଲୋଡ଼ କରିକିରି ଇନ ସେଭ୍ କରିଦେଲେ ଆପଣମାନଙ୍କର ଇନ ସବମିଟ୍ ହେଇଯିବା। ନିହାତି ଭାବେ ଆପଣ ଏ ମାଧ୍ୟମରେ କରୁନ୍, ଯେହେତୁ ଆଗକେ ଆପଣମାନଙ୍କର ପିଏମ୍ କିସାନର ଅନଲାଇନ୍ ଆବେଦନ ପ୍ରକ୍ରିୟାଟା ବନ୍ଦ ହେବାର୍କେ ଯାଉଛେ, ଯେହେତୁ ଚାଷୀ ଏଥିରେ ବହୁତ ବାଦ ପଡ଼ୁଛନ୍। ନିହାତି ଭାବେ ଆପଣ ଏଥିରେ ଉପକୃତ ହଉନ୍ ଓ ଅନ୍ୟମାନଙ୍କୁ ବି କହୁନ୍ ଯେ କେନ୍ତା କରି ଏଥିରେ ଆପଣ ଉପକୃତ ହେଇପାରିବେ। ନିହାତି ଭାବରେ ଭିଡ଼ିଓରେ ଆପଣ ପୁରା ଲାଷ୍ଟ ତକ୍ ଦେଖୁନ୍, ଜାଣିଥିବେ ଭିଡ଼ିଓର ପ୍ରକ୍ରିୟା କରାହେଇଛେ ଆଉ ଆପଣମାନଙ୍କୁ।
ତାର ଆବେଦନ ସ୍ଥିତି ବି ଚେକ୍ କରିପାରିବେ। ଆପଣଙ୍କର ଆବେଦନ ଚେକ୍ କରବା ହେଲେ ଫିର୍ ଆପଣ ପିଏମ୍ କିସାନ ପୋର୍ଟାଲକେ ରିଡାଇରେକ୍ଟ ହେବେ। ଯେନ୍ ଅନଲାଇନ୍ କରିଥିବେ, ଆବେଦନର ସ୍ଥିତି ଦେଖବାର୍ ଲାଗି ହେଲେ ଆପଣ ଇନ ଫିର୍ ଆପଣମାନଙ୍କର ଷ୍ଟାଟସ୍କେ ପଲେଇ ଆଇବେ, ଯେନ୍ଟାକି ଇନ ଶୋ କରୁଛେ show of the status of the self registered farmer ବା CSC farmer। ଯଦି ଆପଣ ଇନ ଅନଲାଇନ୍ କରି ସାରିଦେବେ, ଇନ ଚେକ୍ କରିଦେବେ। ଏଇ ଜାଗାରେ ଆପଣମାନଙ୍କର ଇନ ଆଧାର ନମ୍ବର ଫିଲ୍ କରିଦେବେ ଆଉ ଆପଣମାନଙ୍କର କ୍ୟାପଚା କୋଡ଼୍ ଦେଇକରି ଆପଣ ଇନ ସର୍ଚ୍ଚ କଲେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଭେରିଫିକେସନ୍ ପେଣ୍ଡିଂ ବା ଷ୍ଟେଟ୍ ଭେରିଫିକେସନ୍ ଆପଣ ପେଣ୍ଡିଂ ଆପଣ ଇନଙ୍କର ଶୋ କରବା ଦେଖିପାରିବେ। ଫିର୍ ଆପଣ ସେଟାକେ ଆପ୍ରୁଭ୍ କରବାର୍ ଲାଗି ଚାହିଁଲେ ଫିର୍ ଆପଣଙ୍କ ବ୍ୟାକ୍ ପଲେଇ ଆଇବେ। ଇନ ଗୋଟେ ଆପଣମାନଙ୍କର ଦେଇଛେ ଯେ ଆପଣମାନଙ୍କର search your point of POC, ମାନେ କଣ୍ଟାକ୍ଟ ଯେଟା ଆପଣଙ୍କୁ ଆପ୍ରୁଭ୍ କରାବା ଲାଗି ଏଇ ଜାଗାରେ ଆପଣ କଣ୍ଟାକ୍ଟ କରିବେ। ଏଇ ଜାଗାରେ ଆପଣଙ୍କ ସର୍ଚ୍ଚ କରିଦେବେ ଯେ ଆପଣମାନଙ୍କର ଯେନ୍ କିଏ ଆପ୍ରୁଭ୍ କରୁଛେ ଆପଣମାନଙ୍କର ଷ୍ଟେଟ୍ ଲେଭେଲରେ ହଉ କିମ୍ବା ନୋଡ଼ାଲ୍ ଅଫିସର ଯିଏ ଅଛନ୍ତି, ଚୁଜ୍ କରିଦେବେ। ଆପଣମାନଙ୍କର ଷ୍ଟେଟ୍ ଚୁଜ୍ କରିଦେବେ। ଷ୍ଟେଟ୍ ଚୁଜ୍ କରିସାରିଲା ପରେ ଆପଣମାନଙ୍କର ଇନ ପଲେଇ ଆଇବା, ସର୍ଚ୍ଚ କରିଦେବେ। ଇନ ଅଛେ ସମ୍ବିତ ଯେନ୍ତା ଇନ ନାଁ ଲେଖା ହଉଛେ, ଆପଣ ଜଏଣ୍ଟ ଡାଇରେକ୍ଟର ଯିଏ ଅଛେ ଏଇଟା ମେଲ୍ କରିପାରିବେ କିମ୍ବା ଇନ ମୋବାଇଲ୍ ନମ୍ବର ଅପଡ଼େଟ୍ ପଲେଇ ଆଇବା, ମୋବାଇଲ୍ ମେଲ୍ କରିପାରିବେ କିମ୍ବା ଆପଣ ଏଥିରେ ଏମାନଙ୍କୁ କଣ୍ଟାକ୍ଟ କରି, ନୋଡ଼ାଲ୍ ଅଫିସରରେ କଣ୍ଟାକ୍ଟ କରିକରି ଆପଣମାନଙ୍କର ଆପ୍ରୁଭ୍ କରିପାରିବେ। ଇନ ସର୍ଚ୍ଚ ଡିଷ୍ଟ୍ରିକ୍ଟ ନୋଡ଼ାଲ୍ ଅଫିସର ବି ଅଛନ୍ ଏଇ ଜାଗାରେ। ଆପଣମାନଙ୍କର ଇନ ଷ୍ଟେଟ୍ ଦେଇଦେବେ। ଆପଣମାନଙ୍କର ଇନ ଦେଖୁଥିବେ, ଷ୍ଟେଟ୍ ଇନ ଗୋଟେ ଅଛି, ତଲକେ ପଲେଇ ଆଇବେ, ଓଡ଼ିଶା ଦେଇଦେବେ। ଇନ ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ଅଛେ ତାର ଇନ ପକେଇଦେବେ ଆଉ ଇନ ଆପଣମାନଙ୍କର ଡିଷ୍ଟ୍ରିକ୍ଟର ନୋଡ଼ାଲ୍ ଅଫିସର ଯିଏ ଅଛନ୍, ଇନ ଆପଣମାନଙ୍କର ପଲେଇ ଆଇବା। ଇଏ ମାନେ ଏମାନଙ୍କୁ କଣ୍ଟାକ୍ଟ କରି କିମ୍ବା ମେଲ୍ କରିକିରି ଆପଣ ଆପ୍ରୁଭ୍ କରିପାରିବେ। ତାର ବାହାରେ ଆଉ ଗୋଟେ ବି ଆପ୍ରୁଭ୍ କରିପାରିବେ, ଯେନ୍ଟାକି ଆପଣ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ବତାମି ଯେ ପିଏମ୍ କିସାନ ଯଦି ବହୁତ ଦିନ ଧରିକିରି ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟ ଅଛି ଲେଭେଲ୍ ପେଣ୍ଡିଂ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ବା ଓଡ଼ିଶା level state level pending show କରୁଛେ, ଆପଣ କେନ୍ତା କରି ଆପଣ ଗ୍ରିଭେନ୍ସ ପକାଇ ପାରବେ, ସେ ବିଷୟରେ ବତାମି ଆପଣମାନଙ୍କୁ। ଭିଡ଼ିଓକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍, ଯେନ୍ଟାକି ଆପଣ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ବତାମି ଯେ ଆପଣଙ୍କର ବହୁତ ଦିନ ଧରି ପେଣ୍ଡିଂ ରହିଥିବାର ପିଏମ୍ କିସାନ ଯୋଜନାର ଯେନ୍ ହିତାଧିକାରୀ ଅନଲାଇନ୍ କରିସାରିଥିବେ, ତାଙ୍କର କେନ୍ତା କରି ପେଣ୍ଡିଂ ରହିଥିବା ସେ ବିଷୟରେ ଆପଣ ଗ୍ରିଭେନ୍ସ ଦେଇପାରିଲେ ଦେଲେ ଆପଣମାନଙ୍କର ଆପ୍ରୁଭାଲ୍ କେନ୍ତା କରି ହେବା ସେ ବିଷୟରେ ବତାମି। ନିହାତି ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ।